ମୋତେ ମେୟର ଡାକିଥିଲେ ମୁଁ ନିଶ୍ଚିନ୍ତ ଯାଇଥାନ୍ତି, ମୋତେ ନିମନ୍ତ୍ରଣ ବି କରିନଥିଲେ। ବିଜେଡି ଭିତରେ କିଛି ଡିସକଣ୍ଟେଣ୍ଟମେଣ୍ଟ ରହୁଛି।
ଆମେ ସମସ୍ତେ ସାଙ୍ଗ ହୋଇ ସବୁ କାମ କରୁଛୁ, ସମସ୍ତେ ଡକା ଦେଖି ସବୁ କାମ କରୁଛୁ।
କଟକ ବିଜେଡି କଳିରେ ପଡୁନି ପୂର୍ଣ୍ଣଚ୍ଛେଦ। କେତେବେଳେ ଦେବାଶିଷଙ୍କୁ ମାଇନସ୍ କରି ସୁବାସ କରୁଛନ୍ତି କାର୍ଯ୍ୟକ୍ରମ, ପୁଣି କେତେବେଳେ ସୁବାସଙ୍କୁ ଛାଡ଼ି ଦେବାଶିଷ କରୁଛନ୍ତି କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟକ୍ରମ ହେଉଛି, ହେଲେ ଜିଲ୍ଲା ସଭାପତି ସାମିଲ ନାହାନ୍ତି। ଅସନ୍ତୋଷ ଥିବା ସ୍ୱୀକାର କଲେ ଦେବାଶିଷ, ତାଳି ପକାଇଲେ ସୁବାସ। ଅବସର ଥିଲା ବିଜୁ ଜୟନ୍ତୀ ପାଳନର। କଟକ ମେୟର ସୁବାସ ସିଂ ନିଜ ସରକାରୀ କ୍ୱାର୍ଟରରେ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ବ୍ୟାନରରେ ବିଜୁବାବୁଙ୍କ ଫଟୋ ଥିଲା, ହେଲେ ନବୀନଙ୍କ ଫଟୋ କିମ୍ବା ଶଙ୍ଖ ଚିହ୍ନ ନଥିଲା। କାର୍ଯ୍ୟକ୍ରମରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ, ବିଧାୟକ ସୌଭିକ ବିଶ୍ଵାଳ ଯୋଗ ଦେଇଥିଲେ, ହେଲେ ସାଂସଦ ଦେବାଶିଷ ସାମନ୍ତରାୟ ଯୋଗ ଦେଇନଥିଲେ। ଠିକ୍ ଏହା ପରଦିନ ସୁବାସ ରାଜ୍ୟ ସରକାରଙ୍କ ବିରୋଧରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାର ପ୍ରତିବାଦ ସଭା ଆୟୋଜନ କରିଥିଲେ। ସେଠାରେ ମଧ୍ୟ ଦେବାଶିଷଙ୍କ ଦେଖା ଦର୍ଶନ ନଥିଲା। ସୁବାସ କିଛି କର୍ପୋରେଟର ଓ ତାଙ୍କ ସମର୍ଥକଙ୍କୁ ନେଇ ପ୍ରତିବାଦ ସଭା କରିଥିଲେ। ଘଟଣାକୁ ନେଇ ଦେବାଶିଷ କହିଛନ୍ତି, ପ୍ରତିବାଦ ସଭା ହେଲା ସେ ଜିଲ୍ଲା ସଭାପତି ଭାବରେ ଜାଣିନାହାନ୍ତି। ସେଭଳି ରକ୍ତଦାନ ଶିବିର ବିଜେଡିର ନଥିଲା କି ବିଜେଡି ଏହାକୁ ଆୟୋଜନ କରିନାହିଁ। ଏହା ସୁବାସଙ୍କ ନିଜସ୍ୱ କାର୍ଯ୍ୟକ୍ରମ ହୋଇଥିବ ବୋଲି ଦେବାଶିଷ କହିଛନ୍ତି। ଦଳରେ କିନ୍ତୁ ଅସନ୍ତୋଷ ଥିବା କଥାକୁ ସେ ସ୍ୱୀକାର କରିଛନ୍ତି।
ସିଏ ତାଙ୍କର ନିଜସ୍ୱ ହିସାବରେ କରୁଥିଲେ, ମୁଁ ତାକୁ ସ୍ୱାଗତ କରୁଛି, କାହିଁକି ଯିଏ ବି ରକ୍ତଦାନ ଶିବିର କଟକ ସହରରେ କରିବେ ତାଙ୍କୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଯେହେତୁ ଗୋଟେ ଦଳୀୟ ସିମ୍ବଲରେ ହେଇନଥିଲା, କାହିଁକି ତେଣୁ ଯେକୌଣସି ବି କାରଣରୁ ହଉ ଏଥିରେ ମାନେ ଦଳ ଆଦେହରେ ଇନଭଲ୍ଭ ନଥିଲା ଜଣେ। ଦେଖନ୍ତୁ, ଦଳ ତରଫରେ ସେଭଳି ଭାବରେ ମୋତେ କୌଣସି ମେସେଜ ଦିଆଯାଇନଥିଲା, କିନ୍ତୁ ଦଳର ଗୋଟେ ନିଷ୍ପତ୍ତି ହେଇଥିଲା କି ଏଇ ପ୍ରକାର ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି କନଷ୍ଟିଟ୍ୟୁଏନ୍ସିରେ ଗୋଟେ ବିଜୁବାବୁଙ୍କୁ ଯେଉଁ ଅସମ୍ମାନ କଲେ ତାପରେ ଗୋଟେ ପ୍ରତିବାଦ ସଭା କରିବା ପାଇଁ ମୋତେ ମେୟର ଡାକିଥିଲେ, ମୁଁ ନିଶ୍ଚିନ୍ତ ଯାଇଥାନ୍ତି, ମୋତେ ନିମନ୍ତ୍ରଣ ବି କରିନଥିଲେ। ବିଜେଡି ଭିତରେ ଠିକ୍ ଅଛି, କିଛି ଜାଗାରେ କିଛି ଡିସକଣ୍ଟେଣ୍ଟମେଣ୍ଟ ରହୁଛି।
ଅନ୍ୟପଟେ ମେୟର ସୁବାସ ସିଂ କହିଛନ୍ତି, ଆମେ ଗୋଟିଏ ମଞ୍ଚରେ ବସୁଛୁ। ଦେବାଶିଷ ସାମନ୍ତରାୟଙ୍କ ସହ 15 ବର୍ଷ ଧରି କାମ କରୁଛି, କେବେ ଯୁକ୍ତିତର୍କ ହୋଇନାହିଁ। ବିଜୁବାବୁଙ୍କ ପ୍ରତି ଯେଉଁ ଅସମ୍ମାନ ହେଲା, ପ୍ରତିବାଦ ସଭାକୁ ସମସ୍ତଙ୍କୁ ଡକାଯାଇଥିଲା। ତେବେ ସରକାରୀ ବାସଭବନରେ ରକ୍ତଦାନ ଶିବିର ଆୟୋଜନ ହୋଇଥିବାରୁ ନବୀନ ବାବୁଙ୍କ ଫଟୋ, ଦଳୀୟ ଚିହ୍ନ ନଥିଲା ବୋଲି ସଫେଇ ଦେଇଛନ୍ତି ସୁବାସ।
ଦେବାଶିଷ ବାବୁ ମୁଁ ଦୁଇ ଜଣ ଏ କେମିତି ସାଙ୍ଗ ହୋଇ ଗୋଟିଏ ମଞ୍ଚରେ ଭାଷଣ ଦେଉଥିଲୁ। ଆମ ଭିତରେ କେବେ ବି କଟକରେ ମୁଁ ତାଙ୍କ ସାଙ୍ଗରେ 15 ବର୍ଷ କାମ କଲିଣି, ଆମ ଭିତରେ ଦିନେ ମାନେ ଯୁକ୍ତିତର୍କ ବି ହେଇନି।
ସାଙ୍ଗ ହେଇ ବସୁଛନ୍ତି, କିନ୍ତୁ ତାଙ୍କୁ ମିଟିଂରେ ଡାକୁନାହାନ୍ତି ସେ କହୁଛନ୍ତି।
ଆମେ ସମସ୍ତେ ସାଙ୍ଗ ହୋଇ ସବୁ କାମ କରୁଛୁ, ସମସ୍ତେ ଡକା ଦେଖି ସବୁ କାମ କରୁଛୁ।
ଆପଣ ତାଙ୍କୁ ଡାକିଲେନି?
ଆମ ଭିତରେ ଡାକୁଛୁ, ସବୁଥିରେ ଡକା ଡାକି କାମ ହେଉଛି। ଆଜି ଏକା ମଞ୍ଚରେ ଭାଷଣ ଦେଉଛୁ, ଦେଖୁନାହାନ୍ତି, ଡାକିଥିଲୁ ସମସ୍ତେ ତାଙ୍କ।
ଆପଣ ଯୋଉ ସାର୍ ବ୍ଲଡ ଡୋନେସନ କ୍ୟାମ୍ପରେ ସାର୍ ବ୍ଲଡ ଡୋନେସନ କ୍ୟାମ୍ପରେ ତାଙ୍କୁ ଡାକିଲେ ନାହିଁ, ସେ ଏକଥା କହୁଛନ୍ତି, ଏବଂ ତାପରେ ଯୋଉ କାର୍ଯ୍ୟକ୍ରମ କଲେ ଡାକିଲେ ନାହିଁ।
ନା, ଆମେ ସମସ୍ତଙ୍କର ଆମେ ସବୁ କୋର୍ଡିନେସନ କାମ କରୁଛୁ। ଗୋଟେ ସରକାରୀ କ୍ୱାର୍ଟରରେ ଫଙ୍କସନ୍ ତ ଆପଣ କେମିତି ପ୍ରଶ୍ନ ପଚାରୁଛନ୍ତି? ଗୋଟେ ସରକାରୀ ବାସଭବନରେ ଗୋଟେ ଫଙ୍କସନ୍ ହେବ, ଏଇଟା ରାଜନୀତିକ ମଞ୍ଚ ହେଇପାରିବ?
ତେବେ ଦେବାଶିଷ ଓ ସୁବାସଙ୍କ ଭିତରେ ଏ ଶୀତଳ ଯୁଦ୍ଧ ନୂଆ ନୁହେଁ। ସାଧାରଣ ନିର୍ବାଚନ ପୂର୍ବରୁ ଏପର୍ଯ୍ୟନ୍ତ ଅନେକ ସମୟରେ ଉଭୟ ଉଭୟଙ୍କ ଗୋଡ଼ ଟାଣିବା ପାଇଁ ସୁଯୋଗ ଛାଡ଼ି ନାହାନ୍ତି। କିଛି ମାସ ତଳେ ଦେବାଶିଷ ନବୀନଙ୍କ ଜନ୍ମଦିନ ପାଳନ କାର୍ଯ୍ୟକ୍ରମକୁ ସୁବାସଙ୍କୁ ଡାକିନଥିଲେ। ତେଣୁ ଏବେ ସୁବାସ ବିଜେଡି କାର୍ଯ୍ୟକ୍ରମ କରି ଦେବାଶିଷଙ୍କୁ ନ ଡାକି ପ୍ରତିଶୋଧ ନେଇଥିବା କୁହାଯାଉଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।